ହେଲା ହେ, ନମସ୍କାର। ଆଜି ଆମେ ଟିକେ ଆସିଛୁ ମାଛ ମାର୍କେଟ। ମୁଁ ଏଇଟା କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇଟା ହେଉଛି ଉତ୍ତରାଖଣ୍ଡର ଋଷିକେଶଠୁ 8 କିଲୋମିଟର ଆଗକୁ ଏଇ ଜାଗାଟା ପଡ଼ିବ। ଋଷିକେଶରେ କିଛି ମାନେ ନନଭେଜ୍ ଜିନିଷ ମିଳେନି, କାହିଁକିନା ଏଇଟା ବହୁତ ଠାକୁର ଜାଗା, ତ ସେମାନେ ନନଭେଜ୍ ଏଠି କିଛି ବିକନ୍ତିନି। ତ ଆମକୁ କିଛି ନନଭେଜ୍ ଖାଇବାକୁ ଇଚ୍ଛା ହେଲେ ତ 8 କିଲୋମିଟର ଆଗକୁ ଯିବୁ, କିଛି ନନଭେଜ୍ ଜିନିଷ ଆଣିବୁ, ତାପରେ ଆମେ ରୁମ୍କୁ ଆସିବୁ। ତ ଏଇଠି ବହୁତ ଭେରାଇଟି ପ୍ରକାର ମାଛ ଥିଲା, ବହୁତ ବଡ଼ ବଡ଼ ମାଛ। ଆକ୍ଚୁଆଲି କ୍ୟାମେରାରେ ତ ଛୋଟ ଛୋଟ ଦେଖାହେଉଛି, ଏତେ ଗୋଟେ ଗୋଟେ ମାଛ ତ 20 କିଲୋ ପାଖାପାଖି। ଆଉ ଦେଶୀ ମାଛ ସବୁ ଆଭେଲେବୁଲ୍। ମାନେ ମୋତେ ତ ଲାଗିଲା ଯେମିତି ମୁଁ ଗାଁକୁ ପଳେଇ ଆସିଛି ଆଉ ଗାଁରେ ହିଁ ଦେଖୁଛି ସବୁ ମାଛ ଗୁଡ଼ାକ। ମୋତେ ବହୁତ ଭଲ ଲାଗିଲା। ଆଉ ମୋର ମୋ ଓଡ଼ିଶା କଥା ତ ବହୁତ ମନେ ପଡ଼ିଲା, କାହିଁକିନା ଆମ ଗାଁ ଆଡ଼େ ଯେଉଁ ଦେଶୀ ମାଛ ଥାଏ ନା, ଏଠି ବି ପୁରା ଡିଟୋ ସେଇ ମାଛ ହିଁ ଆଭେଲେବୁଲ୍ ଥିଲା। ତ ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ଜିଅନ୍ତା ମାଛ ବି ଥିଲା, କାହିଁକିନା ସେମାନେ ବହୁତ ଗୋଟେ ଗୋଟେ ଡ୍ରମ୍ରେ ତ ପାଣି ଦେଇକି ପୁରା ଜିଅନ୍ତା ମାଛ ସବୁ ରଖିଛନ୍ତି। ଆଉ ସେ ମାଛକୁ ହିଁ ମୁଁ ଦେଖୁଥାଏ, ମୋତେ ବଢ଼ିଆ ଲାଗେ। ତ ମୋତେ ଖାଇବାଠୁ ତ।